Welcome back to my YouTube channel Odia ଝିଅ ମାମା। ଆଉ ଆପଣମାନେ କେମିତି ଅଛନ୍ତି? ଆମେ ଏବେ ଚାଲିଲୁ ଆର ଘରକୁ ଖାଇବା ପାଇଁ। ସ୍କୁଲରେ ଖାଇବା ପାଇଁ ଦେଉଛନ୍ତି, ମାନେ ମଧ୍ୟାହ୍ନ ଭୋଜନ ହେଉଛି। ଆମେ ବି ଚାଲିଲୁ ଖାଇବା ପାଇଁ। ହେଉଛି ନା ଗେଟ୍ ଦେଖାଯାଉନି ଏଟା। ଆମକୁ ଘରେ ଖାଇବାକୁ ଦେଉନାହାନ୍ତି, ସେଇଥିପାଇଁ ଆମେ ଡେଲି ଖାଇବାକୁ ଯାଉଛୁ। ନା ସରି, ସିଏ ଯାଉନି, ମୁଁ ଯାଉଛି ଖାଇବା। ଧନୁଡ଼ି ଦେଖନ୍ତୁ, ଦେଖନ୍ତୁ, ଆମ ଧନିଆ ହିରୋ ଭଳିଆ ଦେଖାଯାଉନି ନା? ୟେସ୍, କି ଷ୍ଟାଇଲ! ଦେହର ଅଧେ କିଲୋ ମାଂସ ବାହାରି, କି ଷ୍ଟାଇଲ ମାରୁଛି। ଗାଡ଼ିଆ ଦିଟା ମତେ ନ ଦେଇକି ସବୁ ଖାଇ ଯାଉଛନ୍ତି। ମତେ ଡାକୁନାହାନ୍ତି, ସବୁ ଦି ଜଣ ଖାଇ ଦଉଛନ୍ତି।
ମୋ ଝିଅ ସବୁ ଭିଡ଼ିଓ କରୁଥିବ।
ମୋ ଭିଡ଼ିଓ ମାନେ ବୋଲି ମତେ ଡାକୁଛି ନା। ମୋ ଭିଡ଼ିଓ ଦଉଛି, ମୋ ଭିଡ଼ିଓ ଦଉଛି।
ହଁ, ତୁ ଫଟୋ ସବୁ ଛାଡ। ଖାଲି ପାଠ ପଢି ପାରିବୁନି ନା?
ଖାଲି ପାଠ ହବନି ତାକୁ, ଆଉ ସବୁ ହବ। ବାବୁରୁ ଆସୁନ, ଏଇଠି ବସିବା। ସିଏ ବାବା ତା ବାବା ଛାଙ୍ଗଲ ଖାଉଛି। ମୋ ଡଗଲୁ ଡଗଲୁ ଏଇଠି ବସ। ମତେ ଭାଉଜ ଦେଇଛନ୍ତି ଭାତ, ଏ ଦେଖନ୍ତୁ, ପୁରା ବେଲେ ଚିକେନ, ପିଆଜ। ଆହୁରି ସେ ଦଉଛନ୍ତି, ଦେଇ ସାରିଛନ୍ତି ଏତେ ଚିକେନ, ଆହୁରି ଦଉଛନ୍ତି। ଇଏ ବାବୁଠୁ ଖାଉଛି, ଏନି ଖାଉଛି।
ଦେଇଥିଲା ହେ ଟିକେ ଦଉନା। ଆରେ ଟିକେ ଝୋଳ ଦେଇଥିଲା। ଏଠି ଆଉ ବୁଡେଇବୁନି।
ଖାଉଛି ଦେଖୁନ।
ଲଙ୍କା ଦଳିବି।
ଆମେ ଲଙ୍କା ଦଳି ଖାଇମୁ, ରାଗ ଲାଗିବ। ଆଉ ବୁଡେଇବୁନି ଏଠି। ତା ଗୁଡ ଫଡି।
ଏଇଠି ବୁଡେଇ ଖାଇବୁ, ହଁ।
ଝୁଳକୁ ସେ କୁକୁଡ଼ା ଗୁଡକୁ ଧରିକି ଖା।
ଟିକେ ଗୁଡ଼ ଖାଇଦେ, ଗୁଡ଼ ଖାଇଦେ ବାବା। ଦୂର ଖାଇଦେ, ଦୂର ଖାଇଦେ, ପୁଣି ଖାଇଦେ। ଆଗେ ଦେଖିଏ ପୁରା ଛୁଆଟା କିସ ଖାଉଛି।
ଆମ ଖାଇବା ସଇଲା ରେ, ଖାଇବା ସଇଲା।
ତରକାରୀଟା କିଛି ନାହିଁ।
ମୁଁ ଟିକେ ମୁହଁ ପୋଛି ଦିଏ। ହଁ ହାଗୁରୁ।
ମୋ ଲୁଗା ତମେ ଯଦି ପୁଡ଼ିବ ପୁଡ଼ିବ, ମାନେ ମୁଁ ଲଙ୍କା
ଆଉ ମୁଁ କହୁଛି ଆଜି ମୁଁ ମାଂସ ଖାଇଛି। ହାୟ ହାୟ। ତଳକୁ ଚାଲ, ତଳକୁ ଚାଲ। କଣ ପାଇଁ ଯିବୁନି? ଆଁ, କଣ ପାଇଁ ଯିବୁନି? ତୋତେ କଣ ପଚାରୁଛି ପରା, କଣ ପାଇଁ ଯିବୁନି? ଅନା ଏପଟେ, ଏପଟେ ଅନା। କଣ ପାଇଁ ଯିବୁନି? କଣ କି ଯିବୁନି? ତତେ ମାଇନି, ତତେ ମାଇନି କଣ ପାଇଁ? ତୁ ଖଇଚାଉଛୁ କାହିଁକି? ହଇ, କଥା ମାନୁନୁ କାହିଁକି? ଚାଲ, ତଳକୁ ଚାଲ। ବାବା, ତତେ ମାଇନି। ତୁ ଖଇଚା ହେଲୁ, ତୁ କାହିଁକି ଗଲୁନି? ତୁ କାହିଁ ମୋ କଥା ମାନୁନୁ? ଯିବୁନି? ମୁଁ ଯାଉଛି। ହନୁ ଆସିବ, ଏଇଠି ଖାଇଦବ, ତତେ ନେଇଯିବ ହନୁ। ଖାଇବାଟା ଆସିବ ଯେ, ହାଇ ବଣରୁ ଆସିବ ଯେ, ସେ ପଛପଟେ ଆସିବ, ତତେ ନେଇଯିବ। ନେଇଯିବ ନା? ହୁଁ, ନେଇଯିବ ନା ତତେ? କ'ଣ କହୁଛୁ? ହନୁ ନେଇଯାଉ। ମୁହଁ ପୋଛିଦେ, ମୁହଁ ପୋଛିଦେ, ମୁହଁ ପୋଛୁ। ଆମ ବାବୁଡୁ ରାଗି ଯାଇଛି ଭିଡ଼ିଓ କରିବ ବୋଲି। ଭିଡ଼ିଓ କରିବ ଛାତ ଉପରକୁ ନା ତଳକୁ ଯାଉନି, ଖାଲି କହୁଛି ମୁଁ ଛାତ ଉପରେ ରହିମି। ମୁହଁଟା ଦେଖା। ଛାତ ଉପରେ ରହିମି, ସେଇଥିପାଇଁ ଟିକେ ପିଟି ଦେନି ବୋଲି କାନ୍ଦୁଛି। ବାବା, ଏପଟେ ଅନାନି, ଏପଟେ ଅନାନି। ହାଇ, କିଏ କ'ଣ କହୁଛି? ଭୂତ ସାଙ୍ଗ, ହାଇଲୋ ଭୂତ ସାଙ୍ଗ, ହେଇଲୋ ଭୂତ ସାଙ୍ଗ, ଏ ଭୂତ ସାଙ୍ଗ, ଆମ ହଗରକୁ ନେଇଯା। ସେ ଖାଲି କାନ୍ଦୁଛି, ଖାଲି ଖଇଚା ହଉଛି। ନେଇଯିବ, ନେଇଯିବ ନା? ତୁ ରାଗିବୁନି ଆଉ? ଆଉ କେତେ ଭିଡ଼ିଓ କରିବୁ? ଆ ଆନି। ସେ ଛୁଆ ଖଣ୍ଡିକ ଭିଡ଼ିଓ କରିବ ବୋଲି ଏମିତି ହଉଛି। ଆ ବାବା, ଆମ ବାବୁଡୁ ନେଇକି ଆସିଲା। ଆମ ଡାଲି ବିଛେଇ ଆଇଛୁ। ଆମ ବାବୁଡୁ ରାଗିଥିଲା। ଏସ୍ ହାଇ ଯା ହାଇ, ମୋ ମମି ଡାଲି ବିଛଉଛି, ଡାଲି ତୋଳୁଛି, ବିଛଉନି, ତୋଳୁଛି। ଆମ ହଗୁରୁ ଧରିଛି ମୋର ବି ଏଇ ଛୋଟିଆ ଗଛଟାରେ ମୁଁ ଡାଲି ବିଛଉଛି।
ସରି, ତୁଳୁଛି।
ଶିବାନୀ ଗଣନାଟ୍ୟ ଗୋପାଳୀ ଯାତ୍ରା ପଡ଼ିଆରେ ଆଜିର ନାଟକ ଆଖି ତୋର ଲୁହ ମୋର। ଆଡଭାନ୍ସ କାଉଣ୍ଟର ଖୋଲା ଅଛି, ଟିକଟ ମିଳିବା ଦେଇ ଚାଲିଛି।
କେମିତି ହଉଛନ୍ତି ସବୁ ଛିଡ଼ା ହେଇକି।
ଆସିଯାଇଛି ଶିବାନୀ।
ଆଜି ଗାଜର କ'ଣ କରୁଛି ମାମା? ଆଜି କ'ଣ କରିବୁ ତ ଗାଜରର?
ମୁଁ ଏବେ ଗାଜରକୁ କଦ୍ଦୁକଚ କରିଛି, ବନେଇମି ଆଜି ଗାଜର ହାଲୁଆ। ସନ୍ଧ୍ୟାବେଳେ ଟିକେ ଇଚ୍ଛା ହେଉଛି ଖାଇବା ପାଇଁ।
ଦେଖନ୍ତୁ ମାମା ଦେ ଗାଜରଟା କେତେ ସୁନ୍ଦର ମୋର କାଟିଛି।
ଗାଜର ଆଉ ନଡ଼ିଆକୁ ଭାଜୁଛି। ଗାଜରଟା ନ ଭାଜିଲେ ଟିକେ ଲାଗିବ, ବାସିବ। ମୋ ମମି ଭାତ କାଢ଼ି ସାରିଲାଣି। ଆମର ରେଡି ହେଇଯାଇଛି ଗାଜର କା ହାଲୁଆ। ଖୋଲିଦେବା, ଚାଖିଆ କେତେ ସୁନ୍ଦର ଲାଗୁଛି କି କ'ଣ ଲାଗୁଛି। ଏତିକି ମୋର, ଏଇଟା ଥାଉ ମମିଙ୍କର। ମମି, ମୁଁ ଏବେ ଖାଉଛି ଗାଜର ହାଲୁଆ। ଆଉ ଦେଖିଲେ ତ ଆପଣ ମୁଁ କେମିତି ବନେଇଲି। ଆଉ ଏବେ ବି ମାର୍କେଟରେ ଶୀତ ଦିନ ମାନେ ମାର୍କେଟରେ ଏବେ ଶସ୍ତାରେ ମିଳିଯାଉଛି ଗାଜର, ଅଳ୍ପ ରେଟ୍ରେ ମିଳିଯାଉଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ମାର୍କେଟରୁ ଗାଜର ନେଇକି ଆସିକି ଗାଜର ହାଲୁଆ ବନାନ୍ତୁ ଆଉ କୁହନ୍ତୁ ଗାଜର ହାଲୁଆ ବନେଇକି ଖାଇସାରିଲା ପରେ ଆପଣମାନଙ୍କୁ କେମିତି ଲାଗୁଛି। ବି ତାକୁ ଦେବି ନାହିଁ। ଏଇଠି ନନା ଖାଉଛି ନା। ମୁଁ ଦେଖନ୍ତୁ ଗାଜର ହାଲୁଆ କରିଛି, ଭଲ ଲାଗୁଛି ନା ନାହିଁ ମୋତେ ଟିକେ କହ।
ଟିକେ କ୍ଷୀର କମେଇଲା ଭଲ ଲାଗୁଛି।
କ୍ଷୀର କମ୍ ହେଇଗଲା, ହେଇଯାଇଥିବ। ଆଉ ବେବି ଖାଇଛୁ ନା ଖାଇନୁ? ତୋତେ କି ଭଳିଆ ଲାଗୁଛି? ତୁ ଖାଇନୁ, ଏତେ ମିଛ କଥା କଣ? ଖାଇଛୁ ନା?
ଚାମଚ ଖାଇଛି।
ତ ଚାଟିଆରେ ଅଲଗା ଦେମି। ତୁ ଖାଇ ସେଇ ଚାମଚ ଖାଇକି ମତେ କହ କେମିତି ଲାଗୁଛି।
ଖାଇଛି, ଭଲ ଲାଗିଲା, କିନ୍ତୁ କ୍ଷୀର କମ ହେଇଛି।
ତତେ ହେଲେ କ୍ଷୀର ଆହୁରି ଏଇଟା ଜାଣିବା କଥା ନନା। ବେବି କୁତା ଅନା କାଙ୍ଗାଳିଆ, ତତେ ବା କ୍ଷୀର କମ ହଉଥିଲା, ତୁ ପୁଣି ଗିଳୁଛୁ କେମିତି?
ଯାହା ହଉ ଖାଇଦେ, ଭଲଟେ ବନେଇଛି ଦେଖୁନୁ, ଦେଇଟେ ବନେଇଛି ଏଇଟା କହିଦେ।
ଯାହା କହିବା କଥା ନଥିଲା, କିନ୍ତୁ ଭଲ ହେଇଛି। ମୁଁ କହିବା ପାଇଁ ଚାହୁଁନଥିଲି।
ମାନେ ଜବରଦସ୍ତ ଏଇଭଳିଆ ବେଜତି କରନା କୁକୁର ମୁହାଁ ନେଇକି। ଏଟା ଭାରି ହିଂସା। ମୁଁ ଯେମିତି ଭିଡିଓ କନି ସେ କଣ ଏଇଭଳିଆ କହୁଛି।
ବଡ଼ ବୋଉଟା ବନେଇଛି, କଣ କରିବି, ଖାଇଦବା ଆଉ ମନା କରିପାରିବା ନା।
ମୁହଁ
ମୁଁ କରି କହିଦେ।
କୁକୁର ମୁହଁଟା।
ହଉଟା ବନେଇଛି, ଆଉ କଣ ମନା କରିବ ନା? କିନ୍ତୁ ନ ଭଲ ହେଇଛି ନାଇଁ କହିଦେବୁ, ଭଲ ହେଇଛି ଆଉ।
ଏରେ ବେଜତି କରୁଛି। ଆଉ ଯାହା ବନେଇ ନେଇ କୁକୁରଟାକୁ ଦଉଛି ଖାଇଦେ। କୁକୁରଟା ଏଡ଼େ ବେଇମାନ କୁକୁର, ଧକ୍କାବାଜ।
ଆଣିକି ଦବ ବାହାରୁ ତୋତେ।
ନାଗିଗଲେ ରେ, ନାଗିଗଲେ ରେ, ନାଗିଗଲେ ରେ, ନାଗିଗଲେ ରେ। ଏଇଟା ପାଇଁ, ଏଇଟା ପାଇଁ, ଏଇଟା ପାଇଁ, ଏଇଟା ପାଇଁ ନାଗିଗଲେ ଦି ଜଣ। ସେ ରାଗିଗଲା।
ତୋ ଫୋନ ପେ ନମ୍ବର ଦେ।
କହୁଛି ମୋର ଫୋନ ପେ ନାହିଁ।
ଫୋନ ପେ ନାହିଁ ଯା।
ସେଇଟା ଟିକେ ନା, ସେଇଟା ଧରୁଥିଲା, କଣ ଟିକେ ଇଏ ହେଇଗଲା।
ନା, ଏଇଟା ତ ପୁରେଇ ଦେ ନା ଟିକେ।
ମେଲା ହେଇଗଲା।
ତେଢା ହେଇଗଲା।
ସେଇଥିପାଇଁ ସେ ସେଇଟା ନବନି।
ନା ନାଇଁ, ସେ 5 ଟଙ୍କା ମନା କରିଥିଲି ନା ତ କାଲି ସେ ତୁ ଏଇଟା ଯିବୁ ନା, ଚା ଚା 5 ଟଙ୍କା ନେଇଯିବୁ, ଚା ଚା।
କି ରାଗ ହେଲା। 5 ଟଙ୍କା ପାଇଁ କି ରାଗ ଭାଇ।
ଚାଲ, 5 ଟଙ୍କା ନେଇଯିବୁ, ଚା ଅଛି ନା ବିଲେ 5 ଟଙ୍କା ଦେ।
5 ଟଙ୍କା ପାଇଁ ତ ମୋର 10 ଟଙ୍କା। ଏ କି ହସଲ ଫାଙ୍ଗଳା ପାଟିଆ। ସିଏ ସେଇଟା ନବନି କିନ୍ତୁ ପଇସା ନବ ସେ ସେଇଥିପାଇଁ।
ନା ଥାଉ, ତା ନେଇଯାଉ, ନ ନାଇଁ ଦରକାର ନାହିଁ। କାଲି ନବ ନବ, ନହେଲେ ନାହିଁ। ଆଉ ତୁ କାମ କର, ତୋ ମମି ନମ୍ବର ଦେ, ସେ 5 ଟଙ୍କା ଦବ, ତାକୁ ଦଉଛି।
5 ଟଙ୍କା ଫୋନ ପେ ହବ ଏଇ ସାଙ୍ଗେ।
ଫୋନ ପେ କରୁଛୁ ନା ଆଉ କଣ କରିବି?
ବାପା ପାଖକୁ ଫୋନ ପେ କରି ସେ କହୁଛି ମୁଁ ନମ୍ବର ଡାକୁଛି କର। ଏମିତିଆ ପାଗଳ।
5 ଟଙ୍କା ଜିନିଷ ଫୋନ ପେ କରିବି, ତମେ ନମ୍ବର ଫୋନ ପେ କରିବି ନା? ତାର 5 ଟଙ୍କା ଦରକାର, ତୁ କଥା ହେଇଯା ଲକି ନାଇଁ। 5 ଟଙ୍କା କଲା, ଫୋନ ପେ କର ମୋର। ଏ ରାଗି ଅଛି, ଗାଜର ହଲୁଆ ଖାଉଥିଲା, ଖାଉନି।
କହିଲା ମୋ ବାପାଙ୍କ ନମ୍ବର ଦଉଛି, ଫୋନ କର।
ହଁ। ମୁଁ ତ ମମି ନମ୍ବର ଦେଇଥିଲି ନା, ମୁଁ 5 ଟଙ୍କା ଦେଇଥିଲି କାଲି, କହିଲୁ କାଲି ସକାଳୁ ଯାଇକି ନା ଗୋଟେ କଣ ରବରଟା ଆଣିଥିଲା, ମୁଁ ଏଇଟା ରିଙ୍ଗରେ ଲଗେଇ ଦଉଛି, 5 ଟଙ୍କା ନେଇଯିବୁ। କହିଲା ହଁ, ଲଗେଇଦେନି ଯେ ଟିକେ ବଙ୍କା ହେଇଗଲା। କହିଲା ନା ମୁଁ ଦେଇଦେବି।
କି ହସ, ମନେ ମନେ କି ହସ।
ଆଉ ଟିକେ ବଙ୍କା ହେଇଗଲା।
ବେବି।
କହିଲା 5 ଟଙ୍କା ଦେଇକିନା ମୁଁ
ଓ ବେବି।
ଦେଖିଲେ, ଦେଖିଲେ, ଏ ଦେଖିଲେ ତ ଆମ ବେବିକୁ ତ କେମିତି ରାଗୁଛି, ମାନେ କେମିତି ହବ। 5 ଟଙ୍କା ନାହିଁ। ମୁଁ ଷ୍ଟାଣ୍ଡାର୍ଡ ଭିକାରୀ, ଦୟା କରିକି ମତେ ମାଗ ନାହିଁ। ମୁଁ ଗୋଟେ ଷ୍ଟାଣ୍ଡାର୍ଡ ଭିକାରୀ। ମୋ ପାଖରେ 10 ଟଙ୍କା ବୋଧେ ଅଛି।
ନା, ଦବନି। 10 ଟଙ୍କା ଦେଲେ ରିଟର୍ନ ଦବନି।
ହଁ, ଏବେ ଚୁପ୍ ସୈତ୍ୟାନିଆ ସୁଧୁ।
ହଁ, ତାକୁ ଭରସା ନାହିଁ।
ଆପଣ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ରହିଲି, ଟାଟା।